ବାରିପଦାର ହୋଟେଲ ସାଇ ବିନାୟକଠାରେ ଭଞ୍ଜସେନାର ବିଶାଳ ଯୁବ ଛାତ୍ର ମିଶ୍ରଣ ପର୍ବ ଅନୁଷ୍ଠିତ। ଭଞ୍ଜସେନା ପକ୍ଷରୁ ଏକ ବିଶାଳ ଯୁବ ଛାତ୍ର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ସ୍ୱାର୍ଥ ପାଇଁ ଭଞ୍ଜସେନାର ନିରବଚ୍ଛିନ୍ନ ଆନ୍ଦୋଳନ ପାଇଁ ଅନୁପ୍ରାଣିତ ହୋଇ ଶାମାଖୁଣ୍ଟା ବ୍ଲକ ଏବଂ ପଡ଼ାଅସ୍ତିଆ ଅଞ୍ଚଳର ଶତାଧିକ ଯୁବ ଓ ଛାତ୍ରମାନେ ଭଞ୍ଜସେନାରେ ଜଡ଼ିତ ହୋଇଛନ୍ତି, ଯାହାକି ଭଞ୍ଜସେନାକୁ ଆହୁରି ସଶକ୍ତ କରିଛି। ସଭାପତି ପିଣ୍ଟୁ ମାଇତିଙ୍କ ପୌରୋହିତ୍ୟରେ ଆୟୋଜିତ ମିଶ୍ରଣ ପର୍ବରେ ଅଧ୍ୟକ୍ଷ ସଞ୍ଜୀବ ରାଉତ, ଉପାଧ୍ୟକ୍ଷ ନିମାଇ ତ୍ରିପାଠୀ, ଆବାହକ ରାକେଶ ବେହେରା, ଆଦିବାସୀ ଶାଖାର ସଭାପତି ବାଜୁନ ହାଁସଦା, ସାଧାରଣ ସମ୍ପାଦକ ଦିବ୍ୟରଞ୍ଜନ ପୃଷ୍ଟି, ଉପସଭାପତି ଦୀପକ ସହର ସଭାପତି ରାକେଶ ମହାନ୍ତି, ଯୁବ ସଭାପତି ଏସ୍ କେ ରାଜା ଖାନ, ଯୁବ ଉପସଭାପତି ସଞ୍ଜୟ ମହାନ୍ତ, ଯୁବ ସହର ସଭାପତି ସଞ୍ଜୟ ମାହାନ୍ନା, ଯୁବ ଉପସଭାପତି ସଚିନ ସୋଲଙ୍କି, ଯୁବ ସାଧାରଣ ସମ୍ପାଦକ ସୁନୀଲ ମହାପାତ୍ର, ସୋସିଆଲ ମିଡିଆ ସଂଯୋଜକ ମୁକ୍ତିଦତ୍ତ ପରିଡ଼ା, ଶାମାଖୁଣ୍ଟା ବ୍ଲକ ସମ୍ପାଦକ ଲିକୁ ଲେଙ୍କାଙ୍କ ଉପସ୍ଥିତିରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଯୁବ ଛାତ୍ର ଯୋଗ ଦେଇଛନ୍ତି। ସମସ୍ତଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ଜଣାଇଥିବା ନେଇ ମୁଖପାତ୍ର ମାନସ ବେହେରା ରବିବାର ସନ୍ଧ୍ୟା ପ୍ରାୟ 6 ଘଟିକା ସମୟରେ ଏକ ପ୍ରେସ୍ ଇସ୍ତାହାର ମାଧ୍ୟମରେ ଏହା ଜଣାଇଛନ୍ତି।